ଜୟ ଶ୍ରୀ ଜଗନ୍ନାଥ। ମୁଁ ସୁମିତା ବେହେରା ବାପି ମୋର ଚ୍ୟାନେଲକୁ ସ୍ୱାଗତ କରୁଛି। କାହାଣୀ ଶୁଣିବା ପର୍ଯ୍ୟାୟରେ ଆଜିର କାହାଣୀ 7 ଟଙ୍କା 6 ଅଣା, ରଚୟିତା ଶ୍ରୀଯୁକ୍ତ ସଚ୍ଚିଦାନନ୍ଦ ରାଉତରାୟ। ଆସନ୍ତୁ ଶୁଣିବା କାହାଣୀ 7 ଟଙ୍କା 6 ଅଣା। 7 ଟଙ୍କା 6 ଅଣା ମାତ୍ର ମୋର ସମ୍ବଳ ଥିଲା। ସେଥିରୁ ଲୁଗା ଦୋକାନକୁ ଦେବାକୁ ହେବ 10 ଟଙ୍କା, ଘର ଭଡ଼ା 15 ଟଙ୍କା, ଅନୁଗତ ଭୃତ୍ୟ ଯଦୁର ଦରମା ବାବଦକୁ 8 ଟଙ୍କା, ଏହିପରି କେତେ ଛୋଟ ଛୋଟ ଖର୍ଚ୍ଚ ଥିଲା। କୌଣସି ପ୍ରକାରେ ଟଙ୍କା କେଇଟାକୁ ବାଗେଇ ଏଇ ହିସାବ ମଧ୍ୟରେ ପକାଇ ପାରୁନଥିଲି। ଚାକିରିଟା ଚାଲିଯିବାର କେତେଦିନ ଆଗରୁ ମୋତେ ହିସାବ ବିଭାଗକୁ ବଦଳି କରାଯାଇଥିଲା। ସେଠାରେ ପ୍ରତିଦିନ ପ୍ରାୟ 7 ଲକ୍ଷ ଟଙ୍କାର ହିସାବ କରିବାକୁ ପଡ଼େ। ରୋଜ ହିସାବ କରିବା କଥା, ତେଣୁ ରୋଜ ମଧ୍ୟ ଭୁଲ ହେଉଥିଲା। ମୁନିବ ଦିନେ ବିଡ଼ାଳ ଚକ୍ଷୁ ରକ୍ତବର୍ଣ୍ଣ କରି କହିଲେ, ତମର ଏତେ ଭୁଲ କାହିଁକି ହୁଏ ଶୁଣେ ବାବୁ? ମୁନିବଙ୍କୁ ବୁଝେଇ ସୁଝେଇ କହିଲି, ହଜୁର, ଦରମା ଦିଅନ୍ତି ମୋତେ 40ଟି ଟଙ୍କା। 40ଟି ଟଙ୍କିଆ ମୁଣ୍ଡରେ 7 ଲକ୍ଷ ଟଙ୍କାର ହିସାବ ପଇଟିବ କୁଆଡ଼ୁ? ତେଣୁ କେତେବେଳେ କେମିତି ଟିକେ ଭୁଲ ଭାଲ ହେଇଯାଏ। ଆଉ ଏଡ଼େ ବଡ଼ ଅକାଟ୍ୟ ଯୁକ୍ତିଟା ମୁନିବଙ୍କ ମନକୁ ଯେ କାହିଁକି ପାଇଲା ନାହିଁ, ତାର କାରଣ ମୁଁ କିଛି ବୁଝିପାରିଲି ନାହିଁ। ବୋଧହୁଏ ଏ ମୁନିବ ଜାତିର ଦୋଷ। ଚାକିରିଟା ସେଇଦିନ ହିଁ ଗଲା। 7ଟି ଟଙ୍କା ଧରି ମଝି ସମୁଦ୍ରରେ ଉବୁଟୁବୁ ଖାଉଛି। ହଠାତ୍ ମନେ ପଡ଼ିଗଲା, ଅନେକ ଦିନ ହେଲା ଜଣେ ବନ୍ଧୁଙ୍କୁ ଟଙ୍କା କେଇଟା ଧାର ଦେଇଥିଲି। ବନ୍ଧୁ ସେଇଦିନଠୁ ଦେଖାଶୁଣା ବନ୍ଦ କରିଦେଇଛନ୍ତି। ସେଥିପାଇଁ ବେଳେବେଳେ ଦୁଃଖିତ ହୋଇଛି ସତ, କିନ୍ତୁ ସଙ୍ଗେ ସଙ୍ଗେ ଆଶ୍ୱାସନା ପାଇଛି। ଏଇଆ ଭାବି ସେ ବନ୍ଧୁ ଦେଖା ନ ଦେଇ ଖୁବ୍ ଭଲ କରିଛନ୍ତି, କାରଣ ଦେଖା ଦେଇଥିଲେ ଟଙ୍କା ଓ ବନ୍ଧୁ ଉଭୟଙ୍କୁ ହୁଏତ ହରାଇ ବସିଥାନ୍ତି। ଅନେକ ଭାବିଚିନ୍ତି କିଛି ଥଳକୂଳ ନ ପାଇ ଶେଷରେ ଉଠି ଠିଆ ହେଲି। ଆଜି ସନ୍ଧ୍ୟାବେଳେ ପାଉଣାଦାରମାନଙ୍କୁ ସବୁ ପରିଶୋଧ କରିଦେବି ବୋଲି ଜବାବ ଦେଇଛି। ଟଙ୍କା ଦେଇ ନପାରିଲେ ସେମାନେ ଆଜି ବେଇଜ୍ଜତ କରିଦେବେ। ବନ୍ଧୁଟି ଥାଆନ୍ତି ଇଦିରା ପଡ଼ିଆରେ, ମୋ ବସାଠାରୁ ପ୍ରାୟ 3 ମାଇଲ ଦୂରରେ। ଯଦୁକୁ କହିଲି, ଯଦି କିଏ ଟଙ୍କା ମାଗିବାକୁ ଆସେ ତୁ କହିଦେବୁ କାଲି ସକାଳେ ଆସିବ। ଚାଲୁଛି ଆଉ ବାଟଯାକ ଭାବୁଛି ଟଙ୍କା କେଇଟା ମିଳିବ କି ନାହିଁ। ଭାବୁ ଭାବୁ ଯାଇ ମହାନଦୀ ବନ୍ଧ ପାଖରେ ପହଞ୍ଚି ହଠାତ୍ ପକେଟରେ ହାତ ମାରି ଦେଖେ ତ ମୋର ଅତି ଯତ୍ନର ଟଙ୍କା 7ଟି କୋଟ୍ ପକେଟ୍ ଅନ୍ଧାର କରି କେଉଁ ନିପୁଣ ପକେଟ ମାରୁର ଟଙ୍କା ଥଳି ଉଜ୍ଜଳ କରି ବସିଛନ୍ତି। ନିରାଶାରେ ଛାତିଟା ମୋର ଦବିଗଲା, କିନ୍ତୁ ଭଗବାନଙ୍କ ନ୍ୟାୟ ବିଚାରକୁ ପ୍ରଶଂସା ନ କରି ରହିପାରିଲି ନାହିଁ। ଏତେ ପାଉଣାଦାରଙ୍କ ଭିତରୁ କିଏ ଟଙ୍କା ପାଇଥାନ୍ତା, କିଏ ବା ପାଇନଥାନ୍ତା। ଶେଷରେ ପୁଣି ମୋତେ ବଡ଼ ହୀନସ୍ତା ହେବାକୁ ପଡ଼ିଥାନ୍ତା। କିନ୍ତୁ ଟଙ୍କା କେଇଟା ଚୋରି ହେଇଯିବା ପରେ ସବୁ ସମସ୍ୟାର ସମାଧାନ ଆପେ ଆପେ ହେଇଗଲା। ସେ ପକେଟଟା କଟା ହେବା ସଙ୍ଗେ ସଙ୍ଗେ ସେମାନଙ୍କ କପାଳରେ ମଧ୍ୟ କଟା ଦାଗ ପଡ଼ିଲା। ବିଚରା ଯଦୁଟା ପାଇଁ ଟିକେ ମନ କଷ୍ଟ ହେଲା, କିନ୍ତୁ ମୁଁ କ'ଣ କରିବି? ନିଜେ ଭଗବାନ ତ ସେମାନଙ୍କୁ ମାଇଲେ, ମୁଁ ନିମିତ୍ତ ମାତ୍ର। ବନ୍ଧୁଙ୍କ ଘରକୁ ଆଉ ଯିବାକୁ ହେଲା ନାହିଁ। ହିସାବ କରି ଦେଖିଲି ଯେ ପଇସା ପକେଟରେ ରଖୁ ନ ରଖୁ ଦି ହାତ ହେଇଯାଉଛି। ଆପାତତଃ ଯାହା ଯାଇଛି ତାକୁ ଆଉ କ'ଣ ଫେରେଇ ପାଇବାର ସମ୍ଭାବନା ଅଛି? ମନକୁ ମନ ସାନ୍ତ୍ୱନା ଦେବାକୁ ଲାଗିଲି ଯେ ଧନ ଜନ ଯୌବନ ସବୁ ଚଞ୍ଚଳ, ପଦ୍ମପତ୍ରର ଜଳ ପରି ଚଞ୍ଚଳ। ମନ କିନ୍ତୁ ସେଥିରେ କାନ ନ ଦେଇ ସେଇ 7 ଟଙ୍କା 6 ଅଣା ପଛରେ ଧାଇଁବାକୁ ଲାଗିଲା। କବୀନ୍ଦ୍ର ରବୀନ୍ଦ୍ର ଲେଖିଛନ୍ତି, ଉପେନ୍ଦ୍ର ନାମକ ଜଣେ ଲୋକର ଋଣଭାରରେ ସମସ୍ତ ଜମିବାଡ଼ି ବିକ୍ରି ହୋଇଯାଇ କେବଳ 2 ବିଘା ଜମି ଆଉ ରହିବା ଘର ଖଣ୍ଡିକ ଅବଶିଷ୍ଟ ଥିଲା। ରାଜା ଯେଉଁଦିନ ତାର ସେ ସାମାନ୍ୟ ଜମିତକ ନେଇଗଲେ, ସେଦିନ ଉପେନ୍ଦ୍ର ମନେ କଲା ଯେ 2 ବିଘା ଜମି ବଦଳରେ ସାରା ପୃଥିବୀର ଜମିଦାରୀ ତାର ହସ୍ତଗତ ହେଲା। ଏହା ଭାବି ଉପେନ୍ଦ୍ର ଆନନ୍ଦରେ ହେଣ୍ଡି ମାରି ସେଦିନ ଘରୁ ବାହାରି ପଡ଼ିଲା। ମୁଁ ମଧ୍ୟ ଉପେନ୍ଦ୍ରର ଦୃଷ୍ଟାନ୍ତ ଅନୁସରଣ କରି ମନେ ମନେ ଭାବିବାକୁ ଲାଗିଲି ଯେ ଓଡ଼ିଶା ବ୍ୟାଙ୍କର ସବୁଯାକ ଟଙ୍କା ମୋର। କଥାଟା ମନକୁ ଆସିବା ମାତ୍ରକେ କେତେଜଣ ସଙ୍ଗୀନ ଧାରା ସିପାହୀ, ଦରଘା ବଜାରର ଗୋଟିଏ ପ୍ରାଚୀର ବେଷ୍ଟିତ ଗୃହ, ଏହିପରି କେତେ କ'ଣ ସବୁ ବିଶୃଙ୍ଖଳା ଭାବରେ ମୋ ଚକ୍ଷୁ ଆଗରେ ଭାସି ଉଠିଲା। ମନେ ମନେ ଭାବିଲି, ଦରକାର ନାହିଁ ବାବା ବ୍ୟାଙ୍କ ଟଙ୍କାରେ, ମୋର 7 ଟଙ୍କା ଭଲ, ମୁଁ ଭଲ। ପ୍ରାୟ ସନ୍ଧ୍ୟାବେଳକୁ ଆସି ବସାରେ ପହଞ୍ଚିଲି। ମହମବତୀଟା ଜାଳି ଦେଇ ଲମ୍ବ ହୋଇ ଚାରିକାତ ମେଲି ଶୋଇପଡ଼ିଲି। ଘରେ ମୋର ପୁରୁଣା ଛିଣ୍ଡା ଦଦରା ରେଲୱେ ଟାଇମ୍ ଟେବୁଲ୍ ଖଣ୍ଡେ ପଡ଼ିଥିଲା। ସଙ୍ଗହୀନ ଅବସର ସମୟରେ ସେଇ ଖଣ୍ଡକ ହିଁ ମୋର କାବ୍ୟ ଉପନ୍ୟାସର ତୃଷ୍ଣା ନିବାରଣ କରେ।
ଗୋଡ଼ ତଳୁ ବହି ଖଣ୍ଡିକ ଟାଣି ନେଇ ପୃଷ୍ଠା ଓଲଟାଉଛି। ଏହିପରି ସମୟରେ ଯଦୁ ଆସି ଖଣ୍ଡେ ଚିଠି ଦେଇଗଲା। ଛାତିଟା ମୋର ଧଡ଼ କରି କମ୍ପି ଉଠିଲା। ଚିଠି ଲେଖିପାରେ ଏପରି ଲୋକ ଦୁନିଆରେ ମୋର କେହି ନଥିଲେ। ମନେ ମନେ ଭାବିଲି, କୌଣସି ପାଉଣାଦାରର ଓକିଲ ହୁଏତ ଚିଠି ଲେଖି ତାଗିଦା କରି ପଠାଇଛନ୍ତି। ଅନେକ ଦିନ ତଳେ ଗୋଟିଏ ଜାଗାରେ ଚାକିରି କରୁଥିଲି, ସେଇ ଠିକଣାକୁ ଚିଠିଟା ଲେଖାଯାଇଛି। ସେଠୁ ସର୍ବାଙ୍ଗରେ ନାନା ଡାକଘରର ମୋହର ମାରି ଏଠି ଆସି ପହଞ୍ଚିଛି। ଲଫାପାଟାର କୋଣ ସବୁ ଛିଣ୍ଡି ଯାଇଛି। ଡାକବାକ୍ସର ଅନ୍ଧକାର ମଧ୍ୟରେ ବୁଲି ବୁଲି ଚିଠିଟାର ଠିକ୍ ଦମ୍ ବନ୍ଦ ହୋଇଯିବା ପୂର୍ବାବସ୍ଥା। ଗିଲାସେ ପାଣି ପିଇ ଚିଠିଟିକୁ ସନ୍ତର୍ପଣରେ ଖୋଲିଲି। ସେଥିରେ ଲେଖା ଅଛି, ବନ୍ଧୁ, ଏଇ ଚିଠି ପାଇ ତମେ ବୋଧହୁଏ ବିସ୍ମିତ ହେଉଥିବ, କିନ୍ତୁ ଭାଇ ଏତେ ସହଜରେ ବିସ୍ମିତ ହେବ ନାହିଁ। ତମ ହାତରେ ଯେଉଁଦିନ ଚିଠି ଖଣ୍ଡିକ ପଡ଼ିବ, ତୁମେ ଯେପରି ଅବସ୍ଥାରେ ଥାଅ ନା କାହିଁକି ନିଶ୍ଚୟ ସେଦିନ ମୋ ନିକଟକୁ ଚାଲି ଆସିବ। ତମକୁ ମୋର ବଡ଼ ପ୍ରୟୋଜନ। ଆଶା କରେ ବାଲ୍ୟବନ୍ଧୁର ଏଇ ଅନୁରୋଧ ଅବହେଳା କରିବ ନାହିଁ। ଇତି ତୁମର ଜାମସେଦପୁରର ଗୌରମୋହନ। 40 ବର୍ଷ ତଳର ପୁରୁଣା ମୋର ଏଇ ଭଙ୍ଗା ପଞ୍ଜରାଟାରେ ଏପରି ଗୋଟିଏ ପକ୍ଷୀ ବାସ କରେ ଯିଏକି ଚିରନବୀନ। ତାଳ ମୁତାବକ ଡାକିପାରିଲେ ସେ ନିଶ୍ଚୟ ଜବାବ ଦିଏ। ଆଜି ଗୌରମୋହନର ସ୍ପର୍ଶ ପାଇ ମୋର ପ୍ରାଣପକ୍ଷୀ ଚଞ୍ଚଳ ହୋଇଉଠିଲା। ଅତୀତର ଦୀର୍ଘ ବ୍ୟବଧାନ ଭେଦ କରି ବହୁ ପୁରାତନର ଗୋଟିଏ ଛିନ୍ନସ୍ୱର ରହି ରହି ମୋର ଅନ୍ତରର ସୂକ୍ଷ୍ମତନ୍ତ୍ରୀରେ ଆଘାତ କରିବାକୁ ଲାଗିଲା। 30-32 ବର୍ଷ ତଳର ଗୋଟିଏ ପୁରୁଣା ଛବି ସଜୀବ ମୂର୍ତ୍ତି ଧରି ମୋ ସମ୍ମୁଖରେ ଆସି ଉଭା ହେଲା। ଆମେ ସେତେବେଳେ ଜାମସେଦପୁରରେ ଥାଉ। ମୋ ବାପା ଥିଲେ ପୋଷ୍ଟମାଷ୍ଟର। କର୍ତ୍ତବ୍ୟ ଉପଲକ୍ଷରେ ଅନେକ ଓଡ଼ିଆ ଭଦ୍ରଲୋକ ସପରିବାର ସେଠାରେ ସାମୟିକ ବସବାସ କରନ୍ତି। ଆମେ ଅଧିକାଂଶ ଓଡ଼ିଆ ଛାତ୍ର ଗୋଟିଏ ସ୍କୁଲରେ ଭର୍ତ୍ତି ହେଇଥାଉ। ମୋର ବୟସ ସେତେବେଳେ 8 କି 9। ଗୌରମୋହନର ପିତା ସେହି ସମୟରେ ସେଠାରେ ଥାଆନ୍ତି। ଗୌରମୋହନର ବାପା ମସ୍ତ ବଡ଼ ଜମିଦାର, ଖୁବ୍ ଖାନଦାନ ଘର। ସେ ତାଙ୍କର ରୁଗୁଣା ସ୍ତ୍ରୀକୁ ନେଇ ସାଙ୍ଗରେ ଧରି ଚିକିତ୍ସା ଲାଗି ସେଠି ରହିଥାନ୍ତି, ଆଉ କ'ଣ ବ୍ୟବସାୟ କରୁଥାନ୍ତି। ଆଜି ମନେ ପଡ଼େ ସେଇ ରକ୍ତହୀନ ରୁଗ୍ଣ ମୂର୍ତ୍ତି, ସେଇ ଆସ୍ତେ ଆସ୍ତେ କାଶି କାଶି କଥା କହିଲା ବେଳେ ତାଙ୍କର ସରଳ ମୁଖଛବି, ଆଉ ସର୍ବୋପରି ବିଜୁଳି ପରି ତାଙ୍କର ସେଇ ଭୁବନମୋହନ ହସ। ତାଙ୍କର ରୁଗ୍ଣ ପାଣ୍ଡୁର ଶୀର୍ଣ୍ଣ ମୁଖ ଭିତରେ କିପରି ଗୋଟିଏ ସ୍ନିଗ୍ଧ ଅନୁପମ ସୌନ୍ଦର୍ଯ୍ୟ ଓ ସହଜ ଭାବ ଥିଲା କେଜାଣି, ନିହାତି ଛୋଟ ପିଲାଏ ମଧ୍ୟ ନିଜର ଅଜ୍ଞାତସାରରେ ଭଲ ନ ପାଇ ରହିପାରୁନଥିଲେ। ଦିନ କେଇଟା ଭିତରେ ମୋର ଗୌରମୋହନ ସାଙ୍ଗରେ ଖୁବ୍ ବନ୍ଧୁତ୍ୱ ହୋଇଗଲା। ତା ଭିତରେ ଏମିତି କ'ଣ ଗୋଟେ ଜିନିଷ ଥିଲା କେଜାଣି, ସେ ମୋତେ ଏକା ବେଳକେ ମୁଗ୍ଧ କରିଦେଇଥିଲା। କ୍ଲାସ୍ରେ ଯେଉଁ କେତେଜଣ ପିଲା ଥିଲେ, ଦୁଷ୍ଟାମି କରିବାରେ ମୁଁ ଥିଲି ସମସ୍ତଙ୍କ ଭିତରେ ସର୍ଦ୍ଦାର। ସବୁ ରକମର ଗୋଳମାଳ ମୋ ନେତୃତ୍ୱରେ ଇଙ୍ଗିତାଧୀନ ଥିଲା। ଅଳ୍ପ ଦିନ ମଧ୍ୟରେ ଗୌରମୋହନ ହୋଇଉଠିଲା ମୋର ଡାହାଣ ହାତ। ଆମ ଦୁହିଁଙ୍କର ଦୁଷ୍ଟାମିଟା ଜମି ଉଠେ ବେଶୀ ପଣ୍ଡିତ ମହାଶୟଙ୍କ କ୍ଲାସ୍ରେ। ପଣ୍ଡିତ ମହାଶୟଙ୍କର ସେଇ ଚକମକିଆ ନଣ୍ଡାମୁଣ୍ଡ ଉପରେ ଝିଟିପିଟି ଲାଙ୍ଗୁଡ଼ ପରି ହଲୁଥିବା ଚୈତନ୍ୟ ଚୁଟି ଆଡ଼କୁ ଚାହିଁ ମୁଁ ଆଉ ହସ ସମ୍ଭାଳିପାରେ ନାହିଁ। ସେ ମୋତେ ଯେତେ ପିଟନ୍ତି, ଯେତେ ଗାଳି ଦିଅନ୍ତି, ମୋ ହସର ମାତ୍ରା ସେତିକି ବଢ଼ି ଉଠେ। କିଛିଦିନ ସବୁ ଦେଖିଶୁଣି ଗୌରମୋହନ ଆସି ମୋ ଦଳରେ ଯୋଗଦେଲା। ଏଇ ଦୁଇଟି ଅଶାନ୍ତ ବାଳକଙ୍କୁ ଘେନି ଯେ ପଣ୍ଡିତ ମହାଶୟଙ୍କୁ କିପରି ଦୁର୍ଦ୍ଦଶା ଭୋଗ କରିବାକୁ ହେଉଥିଲା, ତାହା ମନେ ପଡ଼ିଗଲେ ବର୍ତ୍ତମାନ ସୁଦ୍ଧା ଲାଜ ମାଡ଼େ। ଦିନେ ଦିନେ ସେ ଆମ ଦୁଇ ଜଣଙ୍କୁ ପିଟି ପିଟି ହଇରାଣ ହୋଇଯାଆନ୍ତି। କେଉଁ କେଉଁ ଦିନ ସେ ଏତେ ରାଗିଯାଆନ୍ତି ଯେ ତର୍ଜନ ଗର୍ଜନ ଆଉ ପ୍ରହାର ଶବ୍ଦ ଶୁଣି ଅନ୍ୟାନ୍ୟ କ୍ଲାସ୍ର ମାଷ୍ଟରମାନେ ଆସି ଜମା ହୋଇଯାଆନ୍ତି। ଆମେ ଦୁଇ ଜଣ ଯାକ କିନ୍ତୁ ଆମ ଜିଦ୍ ବଜାୟ ରଖିବା ଲାଗି କାନ୍ଦି କାନ୍ଦି ହସୁ। ଏହିପରି ଅସୁର ଆନନ୍ଦ ଭିତରେ ଆମର 2 ବର୍ଷ କଟିଯାଇଛି। ଦିନେ ସକାଳେ ଶୁଣିଲି ଗୌରମୋହନର ମା ମରିଯାଇଛନ୍ତି। ସେଦିନ ଗୌର ଆଉ କ୍ଲାସ୍କୁ ଆଇଲା ନାହିଁ। ତା ପରଦିନ ମଧ୍ୟ ତାକୁ କେହି ଦେଖିବାକୁ ପାଇନାହାନ୍ତି। 2 ଦିନ ପରେ ସେ କ୍ଲାସ୍କୁ ଆଇଲା। ଆମ କ୍ଲାସ୍ ଯାକର ପିଲା ତାକୁ ଘେରି କରି ବସିଥିଲୁ। କାହା ମୁହଁରେ କିଛି କଥା ନାହିଁ, ଖାଲି ନିର୍ନିମେଷ ଦୃଷ୍ଟିରେ ତା ଆଡ଼କୁ ଚାହିଁ ରହିଥାଉ। ଆମେ ସମସ୍ତେ ସେତେବେଳେ ପିଲା। ସହାନୁଭୂତି ପ୍ରକାଶର ରଙ୍ଗରଙ୍ଗିଆ ଭାଷା ଆମ ଭିତରୁ କାହାରିକି ହେଲେ ପଇଟି ନଥାଏ, କିନ୍ତୁ ଆମ ଛାତି ଭିତରଟା ଦୁଃଖରେ ପୂରି ଯାଇଥାଏ। ତାର ଚିହ୍ନ ସମସ୍ତଙ୍କ ମୁହଁରେ ଫୁଟି ଉଠିବାକୁ ଲାଗିଲା। ସ୍କୁଲ ଘଣ୍ଟା ବାଜିଲା। ପଣ୍ଡିତ ମହାଶୟ କ୍ଲାସ୍କୁ ଆସିବା ମାତ୍ରକେ ସ୍ୱାଭାବିକ ଗର୍ଜନ କରି ଗୌରକୁ ଡାକିଲେ, ଗୌର, ଇଆଡ଼ିକି ଆ। ଗୌର ନିଜ ଜାଗା ଛାଡ଼ି ଆସ୍ତେ ଆସ୍ତେ ପଣ୍ଡିତ ମହାଶୟଙ୍କ ପାଖକୁ ଯାଇ କହିଲା, ମୋ ମା ମରିଯାଇଛନ୍ତି ସାର୍। ଆଜି ରାତିରେ ଆମେ ସବୁ ଜାମସେଦପୁର ଛାଡ଼ି ଗାଁକୁ ଚାଲିଯାଉଛୁ।
ଅକସ୍ମାତ୍ ବୃଦ୍ଧର ଅସମାନ ମୁହଁ ଉପରେ ବିଜୁଳି ପରି ଗୋଟିଏ ଦୁଇଟା ଝଲକ ଖେଳିଗଲା। ତାପରେ ତାଙ୍କର ଚକ୍ଷୁ ଦୁଇ ଚକ୍ଷୁ ଓଦା କରି ଧାର ଧାର ଲୁହ ଗଡ଼ି ଆସିଲା। ମଝିରେ ମଝିରେ ସେ ଗୌରକୁ ନିଜ ଆଡ଼କୁ ଭିଡ଼ି ନେଇ ତା ମୁଣ୍ଡ ଆଉଁସି ଦେଉଥାନ୍ତି, ତା ଗାଲରେ ଚୁମା ଦେଉଥାନ୍ତି। ସେ ଦୃଶ୍ୟ ଦେଖି ଆମ ସମସ୍ତଙ୍କ ଆଖି ଛଳଛଳ ହୋଇ ଉଠିଲା। ଅନେକ ବେଳ ଯାଏଁ ସେ ଗୌରକୁ ଛାତିରେ ଆଉଜେଇ ଧରି କହିଲେ, ତୋତେ ଖୁବ୍ ମାରିଛି ବାବା, କିଛି ମନେ କରିବୁ ନାହିଁ, ବୁଢ଼ାଟାକୁ କ୍ଷମା କରିବୁ। ପଣ୍ଡିତ ମହାଶୟ ଆହୁରି କ'ଣ କହିବାକୁ ଯାଉଥିଲେ, କିନ୍ତୁ ଅଶ୍ରୁ ତାଙ୍କର କଣ୍ଠରୁଦ୍ଧ କରିଦେଲା। ପଣ୍ଡିତ ମହାଶୟଙ୍କ କଥା ଶୁଣି ଗୌର ଭୋ ଭୋ ହୋଇ କାନ୍ଦିବାକୁ ଲାଗିଲା। ତାପରେ ଆମେ ସମସ୍ତଙ୍କ ପାଖକୁ ଆସି କହିବାକୁ ଲାଗିଲା, ମୋ ମା ମରିଗଲେ ଭାଇ, ଆଜି ଆମେ ଜାମସେଦପୁର ଛାଡ଼ି ଚାଲିଯିବୁ, ଆଉ ଦେଖାହେବ ନାହିଁ। କ୍ଲାସ୍ ଯାକର ପିଲା କିଏ ହାତରେ ମୁହଁ ଲୁଚାଇ, କିଏ ବା ବହି ଆଡ଼ୁଆଳରେ ମୁହଁ ଲୁଚି କାନ୍ଦିବାକୁ ଲାଗିଲେ। 30 ବର୍ଷ ତଳର ସେ ବିଦାୟ ଦୃଶ୍ୟଟା ମୋ ଆଖି ଆଗରେ ଭାସି ଉଠି ପୁଣି ଆଖି ଜଳରେ ମିଳେଇଗଲା। ଗୌରମୋହନ ପ୍ରଭୃତି ସମସ୍ତେ ସେଇଦିନ ସନ୍ଧ୍ୟା ଗାଡ଼ିରେ ଜାମସେଦପୁର ଛାଡ଼ି ଚାଲିଗଲେ। ପ୍ରଥମେ କେତେଦିନ ବଡ଼ କଷ୍ଟ ହେଲା। ତାପରେ ବାପା ମଧ୍ୟ ସେଠୁ ବଦଳି ହୋଇ ଚାଲି ଆସିବାରୁ ଆମେମାନେ ମଧ୍ୟ ଅନ୍ୟ ଜାଗାକୁ ଚାଲିଗଲୁ। ଆଉ ତାର କୌଣସି ସମ୍ବାଦ ପାଇନାହିଁ। ପିଲାଦିନର ସେଇ ବନ୍ଧୁ ମୋର ଆଜି ବନ୍ଧୁତ୍ୱର ଦାବି ବୁଝିପାରି ତା ପାଖକୁ ମୋତେ ଆହ୍ୱାନ କରିଛି। କି ଦୁଃଖ ତାକୁ ଆଜି ଏତେ ଦିନ ପରେ ମୋ କଥା ସ୍ମରଣ କରାଇ ଦେଇଛି। ନିଷ୍ଠୁର ସଂସାର ତାକୁ କେଉଁ ଦଣ୍ଡରେ ଦଣ୍ଡିତ କରିଛି? ତା ଛାତିରେ ଏମିତି କ'ଣ କ୍ଷତ ହେଇଛି ଯାହାର ବିଶଲ୍ୟକରଣୀ ତାର ଏଇ ବାଲ୍ୟବନ୍ଧୁଟି ପାଖରେ ଅଛି? ଅଶ୍ରୁ ଆବେଗରେ କଣ୍ଠ ମୋର ରୁଦ୍ଧ ହୋଇ ଆସିଲା। ବନ୍ଧୁ, ବନ୍ଧୁ, ବନ୍ଧୁ ମୋର। ସଙ୍ଗେ ସଙ୍ଗେ ଟାଇମ୍ ଟେବୁଲଟା ଖୋଲି ଚିଠିଟା ଯେଉଁଠୁ ଆସିଛି ସେଠିକାର ଭଡ଼ା କେତେ ଦେଖିଲି। ଦେଖିଲି ଜ୍ୱଳନ୍ତ ଅକ୍ଷରରେ ଲେଖା ରହିଛି 7 ଟଙ୍କା 6 ଅଣା। ଆପଣମାନେ ଶୁଣିଲେ କାହାଣୀ 7 ଟଙ୍କା 6 ଅଣା। ଧନ୍ୟବାଦ।